ଆଜି ଗତ ଥର ଯାହାକେ ପ୍ରାର୍ଥୀ କରିଥିଲେ 19ରେ, ସେ ଗଧ ପରି ହାରିକିରି 13,000 ଭୋଟରେ ମୋଦି ଆସିକିରି ହାରିଥିବାରୁ ଜନସାଧାରଣ ଚାହୁଁଥିଲେ, ଭୋଟର ଚାହୁଁଥିଲେ, କାର୍ଯ୍ୟକର୍ତ୍ତା ଚାହୁଁଥିଲେ ଯେ ଆନନ୍ଦ ବାରିକକେ ଟିକେଟ୍ ଦିଆଯାଉ ବୋଲିକିରି। ତେଣୁ ଫେର୍ ଏବେ 10-12 ଦିନ ହେଲାନ, ସେ ତାକେ କେନ୍ ହିସାବରେ ଟିକେଟ୍ ଦେଲେ, କେନ୍ ଇଏରେ ଆମ ସଂଗଠନ ଆମେ କରିକିରି ସେ କେନ୍ତିକି ଟିକେଟ୍ ପାଇଲା ବୋଲିକିରି ଆମର କାର୍ଯ୍ୟକର୍ତ୍ତା ସବୁ ସ୍ଥିର କରିକିରି ଏଇଟା ଟିକେଟ୍ ପରିବର୍ତ୍ତନ ଲାଗି ଯେ ବିଜେଡ଼ି ସାଙ୍ଗେ ଲଢ଼େଇ କରବାକେ ହେଲେ ଆନନ୍ଦ ବାରିକ ଦରକାର ବୋଲିକିରି ସମସ୍ତେ ଜନସାଧାରଣ ଚାହିଁକିରି ତୋମାରଜୀଙ୍କୁ, ଆମର ଯେ ଓଡ଼ିଶା ପ୍ରଭାରୀ ଅଛନ୍, ସଂଗଠନ ମନ୍ତ୍ରୀ ମାନସ ଭାଇଙ୍କୁ ଏବଂ ରଜାରାଣୀକୁ ଭେଟବାର୍ ଲାଗି ଏଇଟା ସବୁ ବଲାଙ୍ଗୀର ବାହାରିଛନ୍। ବଲାଙ୍ଗୀରରେ ମିଟିଂ ଅଛେ, ସେନେ ଯାଇକିରି ଭେଟିକିରି କେନ୍ତିକି ଟିକେଟ୍ ପରିବର୍ତ୍ତନ କରାଯିବା, ସେଥିର୍ଲାଗି ଆଜି ଆମର ଜନସାଧାରଣ ତଥା କର୍ମୀମାନେ ସମସ୍ତେ ଶହ ଶହ ସଂଖ୍ୟାରେ ଆଜି ବାହାରିଛନ୍।
ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଗୋଟେ ସଂଗଠନ କରିଥିବା ଲୋକକେ ଚାହୁଁଛେ। ଆଉ ଯେନ୍ ପ୍ରାର୍ଥୀ ଦିଆହେଇଛେ 2019ରେ ତାଙ୍କୁ ବି ଦିଆହେଇଥିଲା, କିନ୍ତୁ ସେ ହାରିଥିଲେ। ଆଉ ଆଜି ଭାରତୀୟ ଜନତା ପାର୍ଟିର ଶହ ଶହ କାର୍ଯ୍ୟକର୍ତ୍ତା ଦେଖୁଛନ୍, ଆହାରୁ ଆସିବେ ହଜାର ହଜାର ସଂଖ୍ୟାରେ ଯାଇକରି ଆମର ଯେନ୍ ପ୍ରଭାରୀ ଆଉ ଯେନ୍ ନରେନ୍ଦ୍ର ସିଂ ତୋମର ତାଙ୍କୁ ଯାଇକରି ଭେଟବେ। ଏବଂ ଆମର ଏଇ ଅଞ୍ଚଳର ମାନେ ଯିଏ ସଂଗଠନ ସହିତ ଜଡ଼ିତ ଅଛି, ଦୀର୍ଘ ବର୍ଷ ଧରିକି ସଂଘର୍ଷ କରି ଆସୁଛନ୍, ତାଙ୍କର ଲାଗି ଟିକଟ ମାଗବାର୍ ଲାଗି ଆମେ ଏଇଟା ଯାଉଛୁଁ। ଆର୍ ଏଇ ଅଞ୍ଚଳରେ ଆମର ଦେଖୁନ୍ ଆନନ୍ଦ ବାରିକ ପୂର୍ବତନ ପ୍ରାର୍ଥୀ ବି ଥିଲେ, ତାଙ୍କର ଲାଗି ଆନନ୍ଦ ବାରିକଙ୍କ ଲାଗି ଆମେ ଏଇଟା ଯାଉଛୁଁ। ଆର୍ ନିଶ୍ଚୟ ଭାବରେ ଆମେ କହିମୁ ଯେ ଆଜି ଯେନ୍ ହିସାବରେ କର୍ମୀମାନଙ୍କର ଉତ୍କଣ୍ଠା ଆଗ୍ରହ ଅଛେ, ସେ ତାଙ୍କୁ ଟିକଟ ଦେଲେ ନିଶ୍ଚୟ ଭାବରେ ପରିବର୍ତ୍ତନ ହେବା। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ହାରବା, ବିଜେପି ଜିତବା।